ସ୍ଲରି ପାଇପ୍ ବିଛାଇବା ସମୟରେ ଘଟିଲା ଅଭାବନୀୟ ପରିସ୍ଥିତି, ବିପଦରେ ଲୋକଙ୍କ ଜୀବନ। ଶୁଭିଲା ପ୍ରଚଣ୍ଡ ଶବ୍ଦ। ହଠାତ୍ ଘର କାନ୍ଥ କଟମଟ ହୋଇ ଫାଟି ଆଁ କରିଲା। ଘରୁ ବାହାରକୁ ଦୌଡ଼ି ଆସିଲେ ସପରିବାର ଲୋକେ। କେନ୍ଦୁଝର ଜିଲ୍ଲାରୁ ଲୁହା ପଥର ଚାଲାଣ ପାଇଁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ପକ୍ଷରୁ ଏମ୍ପ୍ରୁକନ୍ ଠିକା ସଂସ୍ଥା ଦ୍ୱାରା 20 ନମ୍ବର ଜାତୀୟ ରାଜପଥ କଡ଼ରେ ସ୍ଲରି ପାଇପ୍ ବିଛାଇବା କାମ ଚାଲିଛି। ତେବେ ଘସିପୁରା ଥାନା ଭାଲୁକୁମା ଅଞ୍ଚଳରେ ପାଇପ୍ ବିଛାଇବା ବେଳେ ହଠାତ୍ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଶବ୍ଦ ଶୁଣି ଭୟଭୀତ ହୋଇ ଘରୁ ବାହାରକୁ ଜୀବନ ବିକଳରେ ଦୌଡ଼ି ଆସିଥିଲେ ପରିବାର ଲୋକେ। ଅଭିଯୋଗ ଅନୁସାରେ ପାଇପ୍ ବିଛାଇବା ସମୟରେ ହେଉଥିବା ଭାଇବ୍ରେସନ ଯୋଗୁଁ ଅନେକ ଲୋକଙ୍କ ଘର ଫାଟି ଯାଉଛି ତ କାହା ଘରେ ପାଣି ପଶୁଛି। ସ୍ଥାନୀୟ ବାସିନ୍ଦା ଭଗବାନ ପଲେଇଙ୍କ ଘରର କାନ୍ଥ ଫାଟି ଆଁ କରିଛି। ଘରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବାରୁ ପରିବାର ମଧ୍ୟରେ ଆତଙ୍କ ଖେଳିଯାଇଛି। ଯେକୌଣସି ସମୟରେ ବଡ଼ ଅଘଟଣ ଘଟିପାରେ ବୋଲି ସ୍ଥାନୀୟ ଲୋକେ ଭୟ ପ୍ରକାଶ କରିଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ହେଉଛି, ନିୟମ ରହିଛି ପ୍ରାୟ 30 ଫୁଟ ଗଭୀରରେ ସ୍ଲରି ପାଇପ୍ ବିଛାଯିବା କଥା, କିନ୍ତୁ ଠିକା ସଂସ୍ଥା ପକ୍ଷରୁ ମାତ୍ର 10ରୁ 15 ଫୁଟ ଗଭୀରରେ କାମ କରାଯାଉଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଛି। ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖା ଦେଇଥିବା ବେଳେ ସ୍ଥାନୀୟ ଲୋକେ କାମ ବନ୍ଦ କରିଦେଇଛନ୍ତି। ଅନ୍ୟପଟେ କ୍ଷତିଗ୍ରସ୍ତ ପରିବାରକୁ ଯଥୋଚିତ କ୍ଷତିପୂରଣ ଓ ସୁରକ୍ଷା ବ୍ୟବସ୍ଥା ଦାବି କରିଛନ୍ତି ଗ୍ରାମବାସୀ। ପ୍ରଶାସନ ତୁରନ୍ତ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ପଦକ୍ଷେପ ନେବାକୁ ଦାବି ହୋଇଛି। ସ୍ଲରି ପାଇପ୍ କାମରେ ଅବହେଳା ନା ନିୟମ ଉଲ୍ଲଂଘନ, କାହାର ଭୁଲ ପାଇଁ ବିପଦ ମୁହଁରେ ସାଧାରଣ ଲୋକଙ୍କ ଜୀବନ? କମ୍ପାନୀ ଥିବାବେଳେ କର୍ତ୍ତୃପକ୍ଷଙ୍କ ଦାଦାଗିରି ହେଉଥିବା ଅଭିଯୋଗ ହୋଇଛି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ପଦକ୍ଷେପ ଗ୍ରହଣ କରିବା ସହ ଘର ଫାଟିଥିବା ପରିବାରକୁ ସହାୟତା ଦେଉଛି। ନହେଲେ ଆଗକୁ 20 ନମ୍ବର ରାଜରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଭଗବାନ ପଲେଇ, ଘର ଭାଲୁକୁମା। ସାର୍, ସେଦିନ ମାନେ ଆମେ ବିପଦରୁ ରକ୍ଷା ପାଇଗଲୁ। ମରିଯାଇଥାନ୍ତୁ ଆଜ୍ଞା, ଆମକୁ ଭଗବାନ ରକ୍ଷା କଲେ। ଛାତ ଖସି ପଡ଼ିଥାନ୍ତା। ଆଉ 2 ମିନିଟ୍ ମେସିନ୍ ଚାଲିଥିଲେ ଘରେ ସମ୍ପୂର୍ଣ୍ଣ ସେ ଛାତ ଖସି ପଡ଼ିଥାନ୍ତା ଆମ ଉପରେ। ଆମେ ସମସ୍ତେ ଦୌଡ଼ି ପଦା ଭୟରେ ଆମେ ପଦାକୁ ଦୌଡ଼ି ପଳେଇ ଆସିଛୁ।
କ'ଣ
ଘଟଣା ଆଜ୍ଞା, ତାଙ୍କର ଯେଉଁ ସ୍ଲରି ପାଇପ୍ ଲାଇନ୍ ନେଉଛନ୍ତି, କିନ୍ତୁ ଆକ୍ଚୁଆଲି ସେମାନେ ଏନ୍ଏଚ୍ରୁ 28 ମିଟର ଡିଷ୍ଟାନ୍ସ ନେବା କଥା ପରମିସନ୍ ଅନୁସାରେ, କିନ୍ତୁ ସେୟା ନ କରିକି ଆମ ଘର ଭିତରେ ହିଁ ନେଉଛନ୍ତି। ଯେଉଁଟା ନେଉଛନ୍ତି, ସେମାନେ ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି। କ'ଣ ନା ଆମେ 40 ଫୁଟ ଗଭୀର ନେଉଛୁ, କିନ୍ତୁ ତାହା ସମ୍ପୂର୍ଣ୍ଣ ମିଥ୍ୟା। ସେମାନେ 10ରୁ 12 ଫୁଟ ଡିଷ୍ଟାନ୍ସ ତଳୁ ନେଉଛନ୍ତି, ଯଦ୍ୱାରା କି ଆମ ଘର ଭାଇବ୍ରେସନ୍ ହେଇକିନା ଫାଟିଗଲା ଏବଂ ଭାଙ୍ଗିଗଲା। ନହେଲେ ଘର କାହିଁକି ଭାଙ୍ଗିଥାନ୍ତା?
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଆମର ଘର ବଦଳରେ କମ୍ପାନୀ ଆମେ ଘର ଦେଉ।
ନାଁଟା?
ବିକ୍ରମ ପଲେଇ, ମୁଁ ତାର ବଡ଼ ଭାଇ।
କ'ଣ ଘଟଣା ଘଟିଥିଲା?
ଆଜ୍ଞା, ଆକ୍ଚୁଆଲି ଯେଉଁ ସ୍ଲରି ପାଇପ୍ ଲାଇନ୍ ଆମ ବାଡ଼ି ତଳୁ ନେଉଛନ୍ତି, ସିଏ ତାଙ୍କ ମନମାନି ଚଳେଇଛନ୍ତି, ସେ ଦାଦାଗିରି ଚଳାଉଛନ୍ତି ଏବଂ ସେ ନେବା ଫଳରେ ଏଠି ସେ ଭାଇଙ୍କର ଘରଟା ପ୍ରାୟ ସେଦିନ ସମ୍ପୂର୍ଣ୍ଣ ଫାଟିଯାଇ, ସେଦିନ ପ୍ରାୟ ସେମାନେ କେହି ବର୍ତ୍ତି ନଥାନ୍ତେ, ସମ୍ପୂର୍ଣ୍ଣ ସେମାନେ ସପରିବାର ନଷ୍ଟ ହେଇଥାନ୍ତେ। ସେ ଭାଇବ୍ରେସନ୍ ଭୂମିକମ୍ପ ହେଲା ଭଳି ସବୁ ବାହାରକୁ ଦୌଡ଼ିଲେ। ତେଣୁ ସେଇ ସକାଶେ ଏମାନେ ପ୍ରଶାସନକୁ ସବୁ ଜଣାଇଛନ୍ତି। ପ୍ରଶାସନ ଇମିଡ଼ିଏଟ୍ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଇଟା ଇମିଡ଼ିଏଟ୍ ନେବା କଥା ଆଜ୍ଞା, କିନ୍ତୁ ଏପର୍ଯ୍ୟନ୍ତ ଇମିଡ଼ିଏଟ୍ କିଛି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଆମର ବର୍ତ୍ତମାନ କହିବା କଥା ଯେ ବର୍ତ୍ତମାନ ଯଦି ଏମିତି ମନମାନି ଚାଲିବ, ପ୍ରଶାସନ ଯଦି ଖାମଖିଆଲି ନୀତି ଧରିବ, ନିଶ୍ଚିନ୍ତ ଆଗାମୀ ଦିନରେ ଏଠି ରାସ୍ତାରୋକ ହେବା ପାଇଁ ବାଧ୍ୟତାମୂଳକ। ଏଇ ଏନ୍ଏଚ୍କୁ ବନ୍ଦ କରାଯିବ। ଏଇଟା ହେଉଛି ଆମର ସମ୍ପୂର୍ଣ୍ଣ ସାରାଂଶ।
ସାର୍ ନମସ୍କାର, ମୋ ନାଁ କୁନା ସାହୁ, ଗ୍ରାମ ଭାଲୁକୁମା, ଥାନା ଘସିପୁରା, ଜିଲ୍ଲା କେନ୍ଦୁଝର। ସାର୍, ଏଠି ଯେଉଁ ଇମ୍ପ୍ରକନ୍ ଆଉ ଯେଉଁ ଆମର ଜେଏସ୍ଡବ୍ଲ୍ୟୁ ଯେଉଁ ପାଇପ୍ କମ୍ପାନୀ ଯେଉଁ ସ୍ଲରି ପାଇପ୍ ବିଛା ହେଉଛି, ଆମେ ତାକୁ ବାରମ୍ବାର କହିଥିଲୁ, ଆପଣ ଗୋଟେ କାମ କରନ୍ତୁ, ଆମ ଗୋଟେ ଜାଗା ଖୋଳିକି ଦେଖାନ୍ତୁ। ଆପଣ ଯେଉଁ କହୁଛନ୍ତି ଯେ ଆମର 17 ମିଟର ଯାଉଛି, 18 ମିଟର ଯାଉଛି, 20 ମିଟର ଯାଉଛି, ଆପଣଙ୍କର ଯେଉଁ ଟ୍ରାକ୍ ଇଏରେ ଆମକୁ ସେଟା ଆପଣ ଗୋଟେ ଜାଗା ତାଡ଼ିକି ଦେଖନ୍ତୁ। ତାଙ୍କୁ ଯେତେ କଲା ପରେ ହଁ ଆଜି ତାଡ଼ିଦେବୁ, କାଲି ତାଡ଼ିଦେବୁ, ପହରଦିନ ତାଡ଼ିଦେବୁ, ଏମିତି କଲେ ଟୋଟାଲ ତଡ଼ାଠୁ ତ କିଛି କେଉଁଠି ତାଡ଼ିଲେ ନାହିଁ। ସେ ତାଙ୍କ ମନ ମାନି କାହାକୁ ଟୋଟାଲ କାହାକୁ ଖାତିରି କଲେ ନାହିଁ, ନା ସରପଞ୍ଚ କଥା ରଖିଲେ ନା ଏଠି ଗ୍ରାମ ଲୋକ କାହାରି କଥା ଟୋଟାଲ ରଖିନାହାନ୍ତି। ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କରୁଛୁ, ଟୋଟାଲ କାହା କଥା ଶୁଣିଲେ ନା, ତାଙ୍କ ମନ ଇଚ୍ଛା ସିଏ କାମ କରୁଛନ୍ତି। ସିଏ ଯେଉଁ କହୁଛନ୍ତି 17-18 ମିଟର, ସେଟା ଟୋଟାଲ ମିଛ କଥା। ସେ ଟୋଟାଲ ମାନେ ଆମର ଯେତିକି ଯାହା ଆନୁମାନିକ ହେଉଛି 7-8 ମିଟର ଭିତରେ ସେମାନେ କାମ କରୁଛନ୍ତି। ସେଇଥିପାଇଁ ଆଜି ଘରରେ ଆଜି ଏମିତି ଅବସ୍ଥା ହେଇଛି। ଆଉ ଆମେ ତାଙ୍କୁ ଯେତେ ଇଏ କଲେ ବି ତାଙ୍କୁ ଯାଇକି ସେ କହିଲା ପରେ ବି ସେ ସାଙ୍ଗେ ସାଙ୍ଗେ ଏସବୁ ଜିନିଷର ସାଙ୍ଗେ ସାଙ୍ଗେ ନା ନା, ଏଇଟା ସମ୍ପୂର୍ଣ୍ଣ ଦାଦାଗିରି ହେଉଛି ଏଠି। ତାଙ୍କୁ ଯେତେ ଇଏ କଲେ ସେ ଟୋଟାଲ୍ କାହା କଥା ଶୁଣିବା ପାଇଁ ନାରାଜ। ସେ କହୁଛନ୍ତି, ଯଦି ତୁମେ ଏମିତି କରିବ, ଆମେ ତୁମକୁ ସେଇ ମିକ୍ସଚର ମେସିନ୍ ଭିତରେ ପୁରେଇ ତୁମକୁ ଘାଣ୍ଟି ଦେବୁ। ତା ମାନେ କ'ଣ? ଏଠି ପୋଲିସ ପ୍ରଶାସନ କହିଲେ କ'ଣ ହେବ? ସବୁ ତ ଟଙ୍କା ବଳରେ ସବୁ ତ ବିକ୍ରି ହେଇଯାଉଛନ୍ତି। କାହାକୁ ଆମେ କହିବା? ସବୁ ତ ଟଙ୍କାରେ ସିଏ ତ ନେଇକି ସେ କାହାକୁ ଟଙ୍କା ପକାଇ ଦେଉଛନ୍ତି। ସିଏ ତାଙ୍କ ସେମାନେ କୋଟି କୋଟି ଟଙ୍କାର ମାଲିକ। ଆମେ ଏଠି କ'ଣ କରିବୁ? ଆମେ କ'ଣ ଘର ଦ୍ୱାର କରିକି ରହିବୁ ନା ଆମେ ଘର ଦ୍ୱାର ଛାଡ଼ିକି ପଳେଇବୁ? ଇଏ ଆଜ୍ଞା ଦେଖନ୍ତୁ, ସିଏ ତାଙ୍କ କଥା କହିବେ, କିନ୍ତୁ ବାସ୍ତବ କଥା ତ ଏଠି ଆମ ଘର ଭାଙ୍ଗିଛି ନା। ବାସ୍ତବ କଥା ଯଦି ଆମେ ମିଛ କଥା କହୁ, ତାହେଲେ ସେ ଆଇଆଇସି ନିଜେ ଆସନ୍ତୁ, ଯଦି ଦରକାର ପଡ଼ିବ ସେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଦେଖେଇ ଯାଆନ୍ତୁ। ଏଥିରେ କ'ଣ ଅଛି? ଆମେ କ'ଣ ଗରିବ ଲୋକ ଆଜ୍ଞା, ଘର ଦ୍ୱାର ଛାଡ଼ିକି ପଳେଇମୁ? ଆମେ କ'ଣ ଘର ଦ୍ୱାର ଏଠି କରିବୁ ନାହିଁ ନା? ଆମେ ଏଇଥିପାଇଁ କ'ଣ ଭୋଟ ଦେଇକି ଆମେ ନୂଆ ସରକାର କରିଥିଲୁ କି? ପୁରୁଣା ସରକାର ଯାହା କଲା କଲା, ସେ ଯାହା ତ କଲେ କଲେ। ଆମେ କ'ଣ ଏଇଥିପାଇଁ ନୂଆ ସରକାର ଗୋଟେ ଆଣିଥିଲୁ ଗରିବ ଲୋକଙ୍କର ଏଇଥିପାଇଁ କ'ଣ ଇଏ କରିବ ବୋଲି?
ମୋ ନାଁ ଚିନ୍ମୟୀ ପାତ୍ର, ଘର ଭାଲୁକୁମା। ଆଉ 11 ତାରିଖ ଦିନ ଦିନ 12ଟା ବେଳେ ମୁଁ ସେତେବେଳେ ରୋଷେଇ କରୁଥିଲି। ରୋଷେଇ କରୁଥିବା ସମୟରେ ହଠାତ୍ ପ୍ରଚଣ୍ଡ ଶବ୍ଦ ହେଲା। ଶବ୍ଦ ହେବାରୁ ମୋତେ ଲାଗିଲା ଯେ ଭୂମିକମ୍ପ ହେଲା ଟାଇପ୍ର। ତ ମୁଁ ସେତେବେଳେ ବାହାରକୁ ଆମେ ମା ଛୁଆ ସବୁ ଦୌଡ଼ିକି ପଳେଇ ଆସିଲୁ। ତ ଦେଖିଲା ବେଳକୁ ସେଇ ଯେଉଁ ସ୍ଲରି ପାଇପ୍ ଲାଇନ୍ ଦ୍ୱାରା ଆମ ଘର ଭାଇବ୍ରେସନ୍ ଦ୍ୱାରା ହିଁ ଫାଟିଛି। ତ ସବୁଆଡ଼େ କାନ୍ଥ ଚାରିକର ବି ଫାଟି ଯାଇଛି। ଆମକୁ ବି ଭୟଭୀତ ଲାଗିଲା, ଡର ଲାଗୁଛି। ଆଉ ସେଦିନ ରାତିରେ ବି ଆମେ ସେଠାରେ ଶୋଇନୁ, ଆଉ ଆମକୁ ସେ ଘରେ ବି ଆଉ ରହି ବି ପାରୁନୁ। ତ ଆମର ଯେଉଁ ଯେମିତି କ୍ଷତି ହେଇଛି, ଆମ କ୍ଷତିପୂରଣ ଦିଅନ୍ତୁ, ଆମକୁ ଗୋଟେ ଘର ଦିଅନ୍ତୁ, ଆମର ଦାବି।
ସାର୍ ନମସ୍କାର, ମୋ ନାଁ ତ୍ରିଲୋଚନ, କେଉଁଝର ଡିଷ୍ଟ୍ରିକ୍ଟ, ଭାଲୁକୁମା ଗ୍ରାମ। ସେଦିନ ମୁଁ ଘର ଭିତରେ ଥିଲି, ପାଖାପାଖି ଦିନ 12ଟା ହେବ। ସେଇ ସମୟରେ ଗୋଟେ ଅଟୋମେଟିକ୍ ଗୋଟେ ସାଉଣ୍ଡ ହେଲା, ଗୋଟେ ଭାଇବ୍ରେସନ୍ ଗୋଟେ ସାଉଣ୍ଡ ସୃଷ୍ଟି ହେଲା, ଯାହାଦ୍ୱାରା କି ଆମେ ଦେଖୁଛୁ ଆମ ଆଖି ସାମ୍ନାରେ ଚଡ଼ଚଡ଼ ଚଡ଼ଚଡ଼ କରି ଘର ଗୁଡ଼ା ସବୁ ଫାଟି ଯାଉଛି। ଆମେ ବାଧ୍ୟ ହୋଇକି ଲ୍ୟାପଟପ୍ଟା ଆଣେ, ସେ ଫ୍ରିଜ୍ଟା ଆଣେ, ଏମିତି ଖାଲି ଦୌଡ଼ା ଦୌଡ଼ି ଆମେ ଘର ଭିତରେ ରହୁଛୁ। ମୋ ସ୍ତ୍ରୀ ସେଠି ରୋଷେଇ କରୁଥିଲା, ସିଏ ଛୁଆକୁ ଧରିକି ଘରକୁ ବାହାରକୁ ଧାଇଁଲା। ତାପରେ ଯାହା ହଉ ଭଗବାନଙ୍କ ଦୟାରୁ ଆମେ ସୁରକ୍ଷିତ ଅଛୁ ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଘର ବର୍ତ୍ତମାନ ଆଉ ଘର ଅବସ୍ଥା ନାହିଁ ଆଜ୍ଞା, ପୁରା ଡ୍ୟାମେଜ୍। ଆଉ କାହିଁକି ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଏଠି ଜେଏସ୍ଡବ୍ଲ୍ୟୁ ଆଉ ଠିକା ସଂସ୍ଥା ହେଉଛି ଏମ୍ପ୍ରୋକନ୍, ଏ ଦୁଇ ଜଣ ବର୍ତ୍ତମାନ ଦାଦାଗିରି ଆଉ ମନମାନି କରିକିନା ଏଠି କାମ କରୁଛନ୍ତି। ଏନ୍ଏଚ୍ ତାକୁ ପରମିସନ୍ ଦେଇଛି 28 ଫୁଟରେ ସେ ନେବ, କିନ୍ତୁ ବର୍ତ୍ତମାନ ଆମ ନିଜ ପଟ୍ଟାଭୁକ୍ତ ଜାଗାରେ ଆମ ଘର ତଳପଟେ ନେଇକି ଆମ ଘରଟାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସେ ଡ୍ୟାମେଜ୍ କରୁଛି। ବର୍ତ୍ତମାନ କିଛି ଆମକୁ ଧରାଛୁଆଁ ଦେଉନି, ଲୋଚକାଳି ଖେଳୁଛି ଆମମାନଙ୍କ ସହିତ। ଆଜି ଆସିବି, କାଲି ଆସିବି, ଗୋଟେ ଗୋଟେ ପ୍ରତିଶ୍ରୁତି ଡେଲି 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 ନୂଆ ନୂଆ ଦେଉଛି। ଆଉ ଆମ ସହିତ ବି ସେ ଗୋଟେ ଚୁକ୍ତିନାମା ବି କରିଛି। ଯେତେବେଳେ କାମ ଷ୍ଟାର୍ଟ ହେଇଥିଲା, ସେ ଚୁକ୍ତିନାମାରେ ବି ଲେଖା ହେଇଛି 10% ବିଲୋ ହେଲେ ସିଏ ଆମକୁ ଦେବ 10 ଲକ୍ଷ, 20% ଏବଭ ହେଲେ 40 ଲକ୍ଷ ବି ସେ ଆମ ସହିତ ଚୁକ୍ତିନାମା କରି ଷ୍ଟାମ୍ପ ସିଲି ମାରିକି ସାଇନ୍ କରିକି ଆମକୁ ବି ଦେଇଛି। ତାପରେ ବି ଆଜ୍ଞା ଆମ ସହିତ ଧରାଛୁଆଁ ଦେଉନି, କୌଣସି ନେଗୋସିଏସନ୍ ଆସିକି ଆମକୁ କରୁନି ଆଜ୍ଞା। ଏ ନେଇକି ବି ଆମେ ଘସିପୁରା ଥାନାରେ ବି ଦ୍ୱାରସ୍ଥ ହେଇଥିଲୁ। କିନ୍ତୁ ଅତି ଆଜ୍ଞା ଦୁଃଖର ବିଷୟ ଯେ ଘସିପୁରା ଥାନାକୁ ଯେତେବେଳେ ଆମେ ଏଫଆଇଆର୍ ନେଇକି ଯାଇଥିଲୁ, ସେ ପ୍ରଧାନ ବାବୁ ଯିଏ ଆଇଆଇସି ଅଛନ୍ତି, ସେ ଆଇଆଇସି ଆମକୁ ସମ୍ପୂର୍ଣ୍ଣ ଡାଇରେକ୍ଟ ଗୋଟିଏ କଥା କହିଲେ, ଏଗୁଡ଼ା ଫାଲତୁ କଥାବାର୍ତ୍ତା, ମୋତେ ତୁମେ ଟୋଟାଲ୍ ଜଣାଅନି। ସେ ଆମ ଏଫଆଇଆର୍କୁ ଗ୍ରହଣ କଲେନି। କିନ୍ତୁ ତା ପରଦିନ କମ୍ପାନୀ କଥାରେ ପଡ଼ିକି ଆମ ଘରକୁ ଆସିଥିଲେ ଇନଭେଷ୍ଟିଗେସନ୍ କରିବା ପାଇଁ। ଘରେ ବି ଦେଖିଲେ ପ୍ରକୃତରେ ଫାଟିଛି। ତାପରେ କହିଲେ, ତୁମ ପାଖରେ କ'ଣ ଡକୁମେଣ୍ଟ ଅଛି? ମୁଁ କହିଲି, ଆମ ପାଖରେ ଅଛି ଆଜ୍ଞା, ଏଗ୍ରିମେଣ୍ଟ ଅଛି, ସିଏ ଆମକୁ ଦେଇଛନ୍ତି, ଏଇଆ ଏଇଆ ଟର୍ମ ଆଣ୍ଡ କଣ୍ଡିସନ୍ ଲେଖିଛନ୍ତି। ସିଏ କହିଲେ, ଦେଖନ୍ତୁ ଏ ଏଗ୍ରିମେଣ୍ଟଟା ମୁଁ ପଢ଼ୁଛି। କିନ୍ତୁ ପଢ଼ିଲା ପରେ ସିଏ ଆମକୁ କହିଲେ, ଏଥିରେ ଲେଖା ହେଇନି ଯେ ଆପଣଙ୍କର କାମ ଚାଲୁଥିବା ସମୟରେ ଆପଣଙ୍କୁ ପଇସା ଦିଆଯିବ, ଏଥିରେ ଲେଖା ହେଇଛି କାମ ସରିଲା ପରେ ପଇସା ଦିଆଯିବ। କିନ୍ତୁ ତାପରେ ସିଏ ଆମକୁ ଧମକ ଦେଉଛନ୍ତି, କହୁଛନ୍ତି ନା ଏଠି ମୁଁ କାମ ଷ୍ଟାର୍ଟ କରିବି, ଯଦି ଏଠି କିଏ କାମରେ ଅବହେଳା କରିବ କିମ୍ବା ଡିଷ୍ଟର୍ବାନ୍ସ କରିବ, ମୁଁ ମୋ ହିସାବରେ ମୁଁ ତାକୁ ଥାନାକୁ ଟାଣିକି ନେବି। ଆଇଆଇସି ଆଜ୍ଞା ସମ୍ପୂର୍ଣ୍ଣ ଏମିତି ଆମକୁ ଜଣେଇଲେ। ମୁଁ ବାଧ୍ୟ ହେଇକି ଆଜ୍ଞା ଆଉ କ'ଣ କରିବି ଆଜ୍ଞା, ଆଇନର ଆଶ୍ରୟ କିଛି ଯେତେବେଳେ ପାଇନିନି, ବାଧ୍ୟ ହେଇକି ସବ୍ କଲେକ୍ଟର ସାର୍ଙ୍କୁ ମୁଁ ଜଣେଇଲି। ସବ୍ କଲେକ୍ଟର ସାର୍ ଥିଲେ ଯେ ଆମର ସରି କଲେକ୍ଟର ସାର୍ଙ୍କୁ ଜଣେଇଲି, କଲେକ୍ଟର ସାର୍ ସବ୍ କଲେକ୍ଟର ସାର୍ଙ୍କୁ ଜଣେଇଲେ, ଆଉ ସବ୍ କଲେକ୍ଟର ସାର୍ ତହସିଲକୁ ଜଣେଇଲେ। ତହସିଲରୁ ଜଣେ ତାଙ୍କର ଆସିଥିଲେ ଆର୍ଆଇ ସାର୍, ସିଏ ଇନକ୍ୱାରି କରିକି ରିପୋର୍ଟ ଅଲରେଡ଼ି ପଠାଇ ଦେଇ ସାରିଛନ୍ତି। ଆଉ ରିପୋର୍ଟ ଅଛି ଆଜ୍ଞା, ଆମ ସପକ୍ଷ ରିପୋର୍ଟ ଅଛି। ଆମର ଯେହେତୁ ପଟ୍ଟାଭୁକ୍ତ ଜମି, ସେଥିପାଇଁ ଆମ ସପକ୍ଷ ରିପୋର୍ଟ ବି ଯାଇଛି। ଏବେ ଆଜ୍ଞା ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର ଆଜ୍ଞା। ଆମର ଯାହା ଘର କ୍ଷତି ହେଇଛି, କ୍ଷତିପୂରଣ ଆମକୁ ମିଳିବା ଦରକାର। ନଚେତ ଆଜ୍ଞା ଆମେ ବାଧ୍ୟ ହେଇକିନା ଯେଉଁ ଡିସିସନ୍ଟି ଆମର ଥିଲା 21 ତାରିଖ, 21 ମେ 2026 ତାରିଖ ଦିନ ରାସ୍ତା ରୋକ ପାଇଁ ଆମର ନିଷ୍ପତ୍ତି ଥିଲା। ଯେହେତୁ ସରକାର ଏ କଥାଟିକି ଗ୍ରହଣ କଲେଣି ବୋଲି, ନିଜ ଆଡ଼କୁ ନେଲେଣି ବୋଲି ଆମେ ସେଥିପାଇଁ ରାସ୍ତା ରୋକଟିକୁ ବନ୍ଦ କରିଦେଇଛୁ। କିନ୍ତୁ ଆଜ୍ଞା ଯେହେତୁ ସେମାନେ କୌଣସି ଶୁଣୁନାହାନ୍ତି କେହି, ପ୍ରଶାସନ, ବାଧ୍ୟ ହେଇକି ଆଗାମୀ ଦିନେ 2 ଦିନ ଭିତରେ ଆମେ ବାଧ୍ୟ ହେବୁ ରାସ୍ତା ରୋକ କରିବା ପାଇଁ ସପରିବାର।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।